ସବାରି କାନ୍ଦୁଛି, ଓଢ଼ଣୀ କାନ୍ଦୁଛି, କାନ୍ଦେ ଶଙ୍ଖା ଶାଢ଼ୀ ତୋର, ସିନ୍ଦୁର କହିବ ସ୍ୱାମୀ କାହାର।
ହେଉଛି ସିନ୍ଦୁର କହିବ ସ୍ୱାମୀ କାହାର, ନ କହିଲେ କୂଳ ଭାସି ଯାଉଛି, ମୁଦ୍ରା ରାକ୍ଷସ, ବୀରାପାନ, ଧୀରେ ଧୀରେ ଚାଲ ଧୀରେ ଧୀରେ ଚାଲ, ବାକି ରହିଗଲା ହାଟ ସଉଦା, ଏମିତି କାହାଣୀ କେବେ ଶୁଣିନି, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ସିଏ ଉଠିଲା ବୋଲି ମୁଁ ତାକୁ ଈର୍ଷା କରିବି, ସେମିତି ଜିନିଷ ହେଲେ ଭାରି ଅସୁବିଧା ହେବ। ଆପଣ ମାନେ ଭଗବାନ ଜମା ଆପଣଙ୍କୁ ଉପରକୁ ନେଇପାରିବେନି, ଜେଲସ୍ ଛାଡ଼ନ୍ତୁ।
କହନ୍ତି କି
ନିହାର ରଞ୍ଜନ ପତି, ଅମରେଶ ଦାସ, ମଣ୍ଟୁ ସାର୍ ଏବଂ ଆମ ଲାଇନ୍ଟା ଥିଲା ଚେନ୍, ଆମର ଯେ ଭୀମସେନ ଯୋଶୀ, ଆମେ ତାଙ୍କ ଚେନ୍, ଆମର ଡାଇରେକ୍ଟ ଭୀମସେନ ଯୋଶୀଠୁ ଶିଖିବା।
ବର୍ତ୍ତମାନ
ହଜିଯାଏ ଚିଠି ବିରହର ମେଘେ ହଜେ ମିଳନର ଇନ୍ଦୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଆମେ ରାଉରକେଲାରୁ ଆସୁଥିଲୁ ଆମର ବୁର୍ଲା, ଆମ ବସ୍ଟା ଗୋଟେ ଜଙ୍ଗଲରେ ପଶିଗଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଜଗତର ଅତୀତର ଜଣେ ବର୍ଷିଆନ ଗାୟକ କଳାକାର, ଯାହାଙ୍କ ଗୀତ ଏଯାବତ୍ ଆପଣଙ୍କ ହୃଦୟର ନିବୃତ୍ତ କୋଣରେ ସେମିତି ତାଜା ଅଛି। ସେଇ ସୁନ୍ଦର ନାଟକ କୋଣାର୍କ ଗଣନାଟ୍ୟର ନାଟକ ଧୀରେ ଧୀରେ ଚାଲ ଗୋରି ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଏ ନାଟକର ଗୀତ ଆପଣମାନେ ନିହାତି କେବେ ନା କେବେ ମୋବାଇଲ ରିଙ୍ଗଟୋନ୍ରୁ ଶୁଣିଥିବେ, ସୋସିଆଲ ମିଡ଼ିଆରେ ସବୁଠି ଚର୍ଚ୍ଚା। ଆଜି ମଧ୍ୟ ସେଇ ଗୀତକୁ ଝୁରୁଛନ୍ତି, ସେ ସ୍ମୃତି, ସେଇ ଅନୁଭୂତିକୁ ସାଉଁଟିଛନ୍ତି। ତ ସେମିତି ଜଣେ ମହାନ ପ୍ରତିଭାଙ୍କୁ ଆମେ ବର୍ତ୍ତମାନ ସ୍ୱାଗତ କରିବା। ତାଙ୍କୁ ଭେଟିବାର ସୁଯୋଗ ଆସିଛି, ବହୁତ ଖୁସି ଲାଗୁଛି। ସେ ହେଉଛନ୍ତି ବଡ଼ ଭାଇ। ବର୍ତ୍ତମାନ ସେ ଯାତ୍ରା ଜଗତରୁ ଅବ୍ୟାହତି ନେଇସାରିଛନ୍ତି। ତ ବାଇ ପ୍ରଫେସନ୍ ସେ ଜଣେ ବର୍ତ୍ତମାନ ଲେକ୍ଚର ଅଛନ୍ତି। କିନ୍ତୁ ଆସନ୍ତୁ ଫାଇନାଲି ତାଙ୍କୁ ଆମେ ମିଟ୍ କରିବା। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ବଡ଼ ଭାଇ ପୀତବାସ କର, ପୀତବାସ ଭାଇଙ୍କୁ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି।
ଯାହା ହଉ ଖୁସି ଲାଗିଲା ଆଜି ଆପଣ ଆସିଲେ କୋଣାର୍କ ଟିମ୍, ଆଉ ଭଲ ଲାଗିଲା ଆମକୁ ଆସିକି। ତ କ'ଣ କହିବା ପାଇଁ ଚାହିଁବେ ଯାତ୍ରା ଫ୍ୟାନ୍ ମାନଙ୍କୁ ପ୍ରଥମେ?
ପ୍ରଥମେ ଆପଣଙ୍କ କଥାର ଆନ୍ସର୍ ଦେଇସାରେ, ଖାଲି ଆପଣଙ୍କୁ ଭଲ ଲାଗିଲା ନୁହଁ, ମୋତେ ବି ଏତେ ଭଲ ଲାଗିଲା। ମୁଁ ଯେଉଁ ମାଟିରେ ଏ ଗୀତକୁ ଗାଇଥିଲି, ଯେଉଁ ମାଟିରେ, ଯେଉଁ ମଞ୍ଚରେ, ଯେଉଁ ପ୍ଲାଟଫର୍ମରେ ଏ ଗୀତକୁ ମୁଁ ରେକର୍ଡ଼ିଂ କରିଥିଲି, ଯେତେବେଳେ ଗୀତ ମୋ ନାଁ ଡକା ହେଲା, ଆପଣ ଡାକୁଥାନ୍ତି, ଆସୁଛନ୍ତି ଦରଦୀ ବନ୍ଧୁ ଗାଇବା ପାଇଁ, ମୋତେ ଲାଗିଲା ମୋତେ କିଛି ଫରକ ପଡ଼ିଲା ନାହିଁ ଯେ ମୋ ମାଟିରେ ମୁଁ ଗୀତ ଗାଉଛି ଆଉ ମୋତେ ସେମାନେ ଡାକିଛନ୍ତି କମିଟି, ଯେତିକି ସେମାନେ ଖୁସି ନାହାନ୍ତି, ମୁଁ ବହୁତ ଖୁସି ଅଛି ଯେ ମୁଁ ଆଜି ମୋ ମାଟିରେ ଗୀତ ଗାଇବାର ସୁଯୋଗ ପାଇଲି କୋଣାର୍କ ଗଣନାଟ୍ୟରେ।
ଅତୀତରେ ଆପଣ କେଉଁ ମସିହାରେ କାର୍ଯ୍ୟରତ ଥିଲେ କୋଣାର୍କ ଗଣନାଟ୍ୟରେ?
ମୁଁ 2005ରୁ 2008।
3 ବର୍ଷ।
3 ବର୍ଷ।
ସେଇ ସମୟରେ କ'ଣ କ'ଣ ନାଟକ ହେଉଥିଲା?
ମୁଁ ପ୍ରଥମ ନାଟକ ମୋର ହେଉଛି ସିନ୍ଦୁର କହିବ ସ୍ୱାମୀ କାହାର, ନ କହିଲେ କୂଳ ଭାସି ଯାଉଛି, ମୁଦ୍ରା ରାକ୍ଷସ, ବୀରାପାନ, ଧୀରେ ଧୀରେ ଚାଲ ଧୀରେ ଧୀରେ ଚାଲ, ବାକି ରହିଗଲା ହାଟ ସଉଦା, ଏମିତି କାହାଣୀ କେବେ ଶୁଣିନି, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଏଇ ସବୁ ନାଟକ ଯେଉଁ କଥା କହିଲେ ଆପଣ, ସବୁ ନାଟକର ଗୀତ ଆପଣ ଗାଇଥିଲେ?
ପ୍ରାୟ ସବୁ ଯାକ ମୁଁ ଗାଇଛି।
ଟାଇଟଲ ସହିତ ଲଭ୍ ସଙ୍ଗ ବି ଗାଉଥିଲେ?
ହୁଁ।
କୋଉ ଗୀତ ଆପଣଙ୍କ ଗୋଟେ ଆଚିଭମେଣ୍ଟ ହେଲା, ବିଶେଷ କରି ଗୋଟେ ସ୍ପେଶାଲ ଗୋଟେ ଇମେଜ କ୍ରିଏଟ୍ ହେଲା ବୋଲି ଆପଣ ଫିଲ୍ କରୁଛନ୍ତି?
ମୁଁ ପ୍ରଥମ ଯେତେବେଳେ ଆସିଲି, ସେତେବେଳେ ଦରଦୀ ବନ୍ଧୁ ମୁଁ ଗାଉନଥିଲି, ମୁଁ ଗାଉଥିଲି ଫାଷ୍ଟ ମୋର ରେକର୍ଡ଼ିଂ ଧୀରେ ଧୀରେ ଚାଲ ଧୀରେ ଧୀରେ ଚାଲ, ଫାଷ୍ଟ ରେକର୍ଡ଼ିଂ ଯେଉଁଠି ମୁଁ ଗାଇଲା ପରେ ମୋତେ ଆଉ କିଛି ଅସୁବିଧା ହେଇନି, କି ପରିଚୟ ଦେବାକୁ ପଡ଼ିନି, ମୁଁ ଆରାମସେ ଗାଇଛି।
ଯାତ୍ରାରୁ ଆପଣ ଦୂରେଇ ଗଲେ କ'ଣ ପାଇଁ?
ବିଶେଷ କରି ଦୂରେଇବାର କିଛି ମୋର କାରଣ ନାହିଁ। 3 ବର୍ଷ ଭିତରେ ମୁଁ ଆସ୍ତେ ଆସ୍ତେ ମୋ ଗଳାର ଗୋଟେ ବ୍ୟାଡ଼୍ ଇଫେକ୍ଟ ପଡ଼ିଲା, ଯେଉଁ ପାଣି 5 ଦିନିଆ ଚେଞ୍ଜ ହେବା, କ୍ୟାମ୍ପ ଚେଞ୍ଜ ହେବା, ତେଣୁ ମୋ ଟିମ୍ବରଟାକୁ ମୁଁ ହରାଇବା ପାଇଁ ଚାହିଁଲିନି। ତାପରେ ମୁଁ ଟିକେ ଆଗରୁ ମେଲୋଡ଼ି ଲାଇନ୍ରେ ଥିଲି, ଡ୍ରାମା ଲାଇନ୍ରେ ଥିଲି, ବହୁତ ଚିନ୍ତା କରିକି ତେଣୁ ଏଇ ଏମିତି ଅବସ୍ଥାରେ ଯେ ଆଉ କିଛି କାରଣ ନାହିଁ। କାରଣ ହେଉଛି କ'ଣ, ମୋ ଗଳାଟା ପାଇଁ।
ଆପଣ ଘର କୋଉଠି ଭାଇ?
ଘରଟା ଆମର କୁଆଖିଆରୁ ଡାହାଣକୁ ଗଲେ ଆମର ପ୍ରପର ଘର ହେଉଛି କରଞ୍ଜିଆରି।
ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା।
ଆଉ ସେଇ ଯାଜପୁର ଜିଲ୍ଲାର ପାର୍ଟିରେ ହିଁ ଆପଣ କାର୍ଯ୍ୟରତ ଥିଲେ?
ମୋର ପ୍ରଥମ ପାର୍ଟି କୋଣାର୍କ, ଶେଷ ପାର୍ଟି କୋଣାର୍କ।
ଏଣ୍ଟ୍ରି ଥିଲା 2005?
2005।
2008।
2008।
ୱାଇଣ୍ଡ ଅପ୍ କଲେ ଯାତ୍ରାକୁ। କେମିତି କ'ଣ ବର୍ତ୍ତମାନ ଶାନ୍ତିରେ ଅଛନ୍ତି ଯାତ୍ରାକୁ ଦୂରେଇକି?
ନା, ଯାତ୍ରା ପାର୍ଟିକୁ ଦୂରେଇକି ଶାନ୍ତିରେ ରହିଲେ ମାନେ କହିଲେ ଭୁଲ, ମାନେ ଭୁଲ ହେବ। ମୁଁ ଏମିତି ଅଛି ଯାଇକି ମୋତେ ଟିକେ ଏଠି ଯେଉଁ 3 ବର୍ଷ ଚାକିରି କଲି, ତାପରେ ମୁଁ ଫେରେ ଗଲି ଯେଉଁ ମୋ ଲାଇନ୍କି ଇଣ୍ଟରଭ୍ୟୁ କଲି। ଆଗରୁ ମୁଁ ଏଇ ଲାଇନ୍ରେ ଇନକମ୍ କରୁଥିଲି, ତେଣୁ ମୋତେ ପାର୍ଟି ଛାଡ଼ିବା ଏବଂ ରହିବା କିଛି ଫରକ ପଡ଼ିଲାନି। ଫେରେ ଗଲି, ମୋ ଲାଇନ୍ ଧରି କାମ କଲି। ତଥାପି ମୁଁ ଯାତ୍ରା ପାର୍ଟିରେ ଅନ୍ୟ ଲୋକ ଥିଲେ ମୁଁ ଆଉ ଟିକେ ଅଧିକ ପଇସା ଇନକମ୍ କରିପାରିଥାନ୍ତି। ଇନକମ୍ ନାହିଁ, କିନ୍ତୁ ମୋ ଦରଦୀ ବନ୍ଧୁ ଇନକମ୍ ଦେଇଦେଲା, ମୁଁ ଭଲରେ ଅଛି।
ନାଇଁ, ବର୍ତ୍ତମାନ ଆପଣ ମଝି ମଝିରେ ଏମିତି ଯେକୌଣସି ଇଭେଣ୍ଟ ପ୍ରୋଗ୍ରାମ ହଉ କିମ୍ବା ମେଲୋଡ଼ି ଅର୍କେଷ୍ଟ୍ରା ହଉ କିମ୍ବା ଯାତ୍ରା ମଞ୍ଚ, ଆପଣ ଯାଆନ୍ତି?
ହଁ, ପ୍ରାୟ ଚାଲିଛି, ସବୁବେଳେ ସବୁବେଳେ।
ସବୁବେଳେ ପ୍ରାୟ ଯାଆନ୍ତି। ଯଦି ଇନ୍ ଫ୍ୟୁଚର ଭବିଷ୍ୟତରେ ପୁଣି ଥରେ ଆପଣଙ୍କୁ ଯାତ୍ରା ମଞ୍ଚରୁ ଡକରା ଆସେ, ଯାତ୍ରା ମଞ୍ଚକୁ ଆସିବେ କି ନାହିଁ?
ଡକରା ଆସି ନୁହଁ, ଡକରା ଆସି ସାରିଛି ଗତ 8 ଦିନ ତଳୁ। ଧଉଳି ଗଣନାଟ୍ୟ ପାଇଁ ବୁକ୍ ଚାଲିଛି। ତେଣୁ ସେମାନେ ଏଇ ଯେଉଁ ପଇସା ପତ୍ର ଦେବା କିଛି ଭୁଲ ନାହିଁ। ମୁଁ କେଉଁ ଡିସିସନ୍ ନେବାରେ, ମୋର ଚାକିରି କରିଛି, ଚାକିରିଟାକୁ ଛାଡ଼ିବା ପାଇଁ ମୋର ଆଉ ଇଚ୍ଛା ନାହିଁ।
ବର୍ତ୍ତମାନ କ'ଣ ସର୍ଭିସ୍ କ'ଣ କରୁଛନ୍ତି?
ମୁଁ ଅଛି ଜାରକା କଲେଜରେ, ଧର୍ମଶାଳା ମହାବିଦ୍ୟାଳୟରେ ଇଣ୍ଡିଆନ୍ ମ୍ୟୁଜିକ୍ ଲେକ୍ଚର ଅଛି। ଆଉ ସେ ଗୋଟେ ଅଲଗା ପାଠ ସେଠି ରହିଗଲାଣି।
ଜଣେ ସିଙ୍ଗରରୁ ଜଣେ ଲେକ୍ଚର, ମାନେ ବୃତ୍ତି ବି ବଦଳିଗଲା। ସେ ଗୋଟେ ଟାଇପ୍, ଏ ଗୋଟେ ଟାଇପ୍, କ୍ୟାଟେଗୋରୀ ବଦଳି ଯାଇଛି। ଆଉ ଆକ୍ଚୁଆଲି ଯାତ୍ରା ମଞ୍ଚରେ କ'ଣ କ'ଣ ସ୍ମୃତି ଆପଣ ଅତୀତରେ ସାଉଁଟିଥିଲେ, ଯେଉଁ 3 ବର୍ଷର ଅଭିଜ୍ଞତା ଭିତରେ କ'ଣ କହିବା ପାଇଁ ଚାହିଁବେ?
ମୋ ସ୍ମୃତି ଯଦି ଜର୍ଣ୍ଣି କଥା କୁହାଯିବ, ଗୋଟେ ବଢ଼ିଆ ସ୍ମୃତି ମୋର ଅଛି। ଜର୍ଣ୍ଣି, ବସ୍ ଜର୍ଣ୍ଣି। ଥରେ ଆମେ ରାଉରକେଲାରୁ ଆସୁଥିଲୁ ଆମର ବୁର୍ଲା, ଆମ ବସ୍ଟା ଗୋଟେ ଜଙ୍ଗଲରେ ପଶିଗଲା। ଆମେ ଜଙ୍ଗଲରେ ଆଉ ବାଟ ପାଇଲୁନୁ। ରାତି 2ଟା ପର୍ଯ୍ୟନ୍ତ ଆମେ ଆସିକି ଷ୍ଟେଜ୍ ପାଖରେ ପହଞ୍ଚି ପାରିଲୁନୁ। ସେ ସ୍ମୃତି ମୁଁ କେବେ ଭୁଲିବିନି। ଦୈତାନା ଆଗରେ ବସିଥାନ୍ତି ମିଟୁନା, ସେତେବେଳେ ଆମେ ଗୋଟେ ବସ୍ରେ ଯାଉଥିଲୁ, ସବୁ ବସିଛନ୍ତି। ନଳିନୀ କ'ଣ ଖାଲି ହାଉ ହାଉ ହେଉଛି, କ'ଣ କରିବି ବୋଲି। ତଥାପି ସେ ଡ୍ରାଇଭର ଗଛ କାଟି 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 ଆମକୁ ଆଣିକି ଯେଉଁ ଡ୍ୟାମ୍ ଅଛି, ସେ ଡ୍ୟାମ୍ରେ ପହଞ୍ଚେଇଥିଲା। ଆମେ ପ୍ଲେ କରୁଥିଲୁ, 3ଟା ବେଳେ ଷ୍ଟାର୍ଟ କରିଥିଲୁ ପ୍ଲେ। ମାମା ସବୁ ମରିଗଲୁ ଆମେ ଜଙ୍ଗଲ ଭିତରେ। ଇଏ ମୋର ଗୋଟେ ବଢ଼ିଆ ସ୍ମୃତି।
ବର୍ତ୍ତମାନ ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଛନ୍ତି?
ମୋର ବର୍ତ୍ତମାନ ଆମେ 3 ଜଣ, ମୋ ମିସେସ୍, ମୁଁ, ମୋ ଝିଅ।
ଝିଅ କ'ଣ ପଢୁଛି?
ଝିଅ ବର୍ତ୍ତମାନ ତାର +2 ସାଇନ୍ସ ସରିଲା। ଏବେ କ'ଣ କରିବ କହୁଛି, BSc nursing କରିବ କି ଆମର ଯେଉଁ କ'ଣ ଅଛି ନିଟ୍ ଦେବ, ସେ ତା ଡିସିସନ୍ ଅଛି। ପ୍ରାୟ ଯାହା ଗୋଟେ କରିବ ତା ଭିତରେ କରିବ ଆଉ।
ଆଉ ଗୀତ ଗାଇବା ଛାଡ଼ିବା ପରେ ଅନ୍ୟ କ'ଣ ହବି ଆପଣଙ୍କର?
ଆଉ ଚାଷ କରିବା, ମୁଁ ଚାଷ କରିବା ଭାରି ଭଲ ଲାଗେ।
ଜଣେ ସଫଳ ଚାଷୀ ହେଇପାରୁଛନ୍ତି, ଜଣେ କୃଷକ?
ନା, ମୁଁ ଏତେ ସୁଯୋଗ ପାଇନି, କିନ୍ତୁ କରେ, ଆଗରୁ କରୁଥିଲି।
କ'ଣ ଖାଇବା ପିଇବା ପାଇଁ ଭଲ ଲାଗେ?
ମୋତେ ଭାରି ଭଲ ଲାଗେ ବେଶୀ କମ୍ ତେଲରେ ଡାଲମା, ରୁଟି।
ନିଜେ ରୋଷେଇ ଶିଖିଛନ୍ତି?
ଜମା କିଛି ନାହିଁ, ଲୁଣ ପକେଇଲେ ଯାହା କରିବେ ସ୍ତ୍ରୀ କରିବ, ମୁଁ କିଛି ଜାଣିନି।
ନାଇଁ, ଯେତେବେଳେ 2005 ମସିହା କଥା ଆମେ କହିବା, ଯାତ୍ରାର ସେ ଯେଉଁ ମାନେ ଆଟମୋସ୍ଫିୟର କେମିତି କ'ଣ ରହୁଥିଲା, ବିଶେଷ କରି କଳାକାରଙ୍କର ବନ୍ଧୁ ମିଳନ କଥା କହିବା, ଯାହା କିଛି ଚାଲିଚଳଣି କଥା?
କିଛି ଅସୁବିଧା ହେଇନି, ସବୁ ଠିକ୍ ଚାଲିଛି। ଯାତ୍ରା ପାର୍ଟି ଭିତରେ ବହୁତ ଉପରେ, ମାନେ ଆଉ କାହା ବିରୁଦ୍ଧ ତ କହିହେବନି କେଉଁ ଲାଇନ୍ କମିଛି କେଉଁ ଲାଇନ୍ ବଢ଼ିଛି, କିନ୍ତୁ ଏତେ ଉର୍ଦ୍ଧ୍ୱକୁ ପଳେଇଛି। ଆମ ସମୟ ଟିକେ କମ୍ ଥିଲା ସେତେବେଳେ, କିନ୍ତୁ ଗୋଟେ ଜିନିଷ ଥିଲା ଭଲ, ଏବେ ଟିକେ କମିଯାଇଛି। ସେତେବେଳେ ଭାଇଚାରା ଟିକେ ଅଧିକ ଥିଲା, ଏ ଯେଉଁ ବଣ୍ଡିଙ୍ଗ ଜିନିଷଟା ଅଧିକ ଥିଲା। ଆମେ ଗୋଟେ ବସ୍ରେ ଯିବୁ, କାହାର କିଛି ଅସୁବିଧା ହେଲା ଭଲ ମନ୍ଦ ସବୁ ଜିନିଷ କଥା ବୁଝା ହେଉଥିଲା। ଏବେ ସମସ୍ତେ ପ୍ରାୟ ମାନେ ହାଇଫାଇ ହେଇଗଲେଣି, କିଏ କେତେ ବାଟରେ କିଏ କାହା କାରରେ, ଭଲ କଥା, କିନ୍ତୁ ଭାଇଚାରାଟା ମୁଁ ଭାବୁଛି କମିଛି ବୋଲି। ଆଉ କିଛି ମୁଁ କହିପାରିବି ଭାଇଚାରା।
ନିହାତି ଭାବରେ। ଆଉ ଅତୀତରେ ଆପଣ ଯେଉଁ ଗୀତ ଗାଇ ସମସ୍ତଙ୍କ ଚର୍ଚ୍ଚାକୁ ଆସିଥିଲେ, ସେଇ ଗୀତର ଟିକେ ଝଲକ ଶୁଣିବା, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ତାପରେ ଆମେ ଯିବା ଧୀରେ ଧୀରେ ଚାଲ।
ମୁଁ ଆଉ ଘୋଷା ଗାଇବିନି, ମୋର ସର୍ବଶ୍ରେଷ୍ଠ ଲାଇନ୍ ଯେଉଁଟା ଗାଏ ସେ ଲାଇନ୍ଟା ଗାଇବି, ନିଜାମଙ୍କର ସର୍ବଶ୍ରେଷ୍ଠ ଲାଇନ୍। ବୁଝାମଣା ଅଭାବରୁ ମଣିଷ ହୀନସ୍ତା, ଜୀବନ ବି ମୋଡ଼ ନିଏ ଭିନ୍ନ ହୁଏ ରାସ୍ତା, ପୀରତି ବନ୍ଧନେ ଯେବେ ପଡ଼ିଯାଏ ଗଣ୍ଠି, ଲଫାପାକୁ ପର କରି ହଜିଯାଏ ଚିଠି, ବିରହର ମେଘେ ହଜେ ମିଳନର ଇନ୍ଦୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ୱେଲ୍, ଚମତ୍କାର, ସୁନ୍ଦର ଗୀତ, ସୁନ୍ଦର ପରଫର୍ମାନ୍ସ ଥିଲା। ଆଉ ତ ଭାଇ, ଏଇ ଗୀତ ଯେତେବେଳେ ଆପଣ ଗାଉଥିଲେ ଆମର ଆସରେ ବସିକି, କେତେବେଳେ ସେଇ ସମୟରେ ଇନଭାଇଟ୍ ହେଇନି ଯେ ମଞ୍ଚରେ ମେଲୋଡ଼ି ସମୟରେ ଅନଷ୍ଟେଜ୍ ଏଇ ଗୀତ ପରଫର୍ମାନ୍ସ କରିବା ପାଇଁ?
ନା, କେବେ ବି ଆମେ ଟାଇଟଲ୍ ଗାଇବାର ସୁଯୋଗ ପାଇନୁ। କିନ୍ତୁ ଏବେ ଟ୍ରେଣ୍ଡ ବଦଳି ଯାଇଛି, ଜମାନା ବଦଳି ଯାଇଛି। ଲୋକମାନେ ବହୁତ ମାତ୍ରାରେ ଖୋଜିଲେଣି ଯେ ଯାତ୍ରା ଟାଇଟଲ୍ ସଙ୍ଗ ଗାଆନ୍ତୁ। ଏଇଟା ଆମ ପାଇଁ ଖୁସି, ଏତେ ଖୁସି, କାରଣ ଆମେ ସବୁ ଯାତ୍ରା ବାଲା। କିଏ କ'ଣ ହେଇପାରେ, ମୁଁ କିନ୍ତୁ ଯାତ୍ରା ବାଲା। ଏବେ ମୁଁ ଯେଉଁଠି ମେଲୋଡ଼ି ଗାଇବା ପାଇଁ ଯାଉଛି କି ଡ୍ରାମାଟେ କରୁଛି, ଭଜନଟେ କରୁଛି, ମୁଁ ଯେତେବେଳେ ସବୁ ଭଜନ ସାରୁଛି, ଶେଷ ସମୟରେ ମୁଁ କମ୍ ସେ କମ୍ ଷ୍ଟକ୍ ରଖୁଛି 10ଟା ଖଣ୍ଡ ଟାଇଟେଲ୍। ମୋ ଷ୍ଟାଫ୍ ମାନେ ସବୁ ଜାଣିଗଲେଣି ସମସ୍ତେ, 10ଟା।
କୋଉ କୋଉ ଗୀତ?
ସବୁ କୋଣାର୍କର, ମାନେ ସବୁ ଜାଗା ଗାଇ ପାରିବି।
ଅନ୍ୟ କୋଉ ଟିମ୍ରୁ ସୁଯୋଗ ଆସିନଥିଲା, ଯିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ?
ସୁଯୋଗ ବହୁତ ଆସିଛି, ମୁଁ ଇଚ୍ଛା ପ୍ରକାଶ କରିନି। ମୁଁ ତ ଯିବାର ନାହିଁ, କାହିଁ ମିଛ କହିବି, କେବେ ଯାଇନି ମୁଁ। ଆଉ ଅଫର୍ ଆସିଛି, ବହୁତ ଅଫର୍ ଆସିଛି ଲାଇନ୍କି ଆସିବା ପାଇଁ। ମୋ ଲାଇନ୍ରେ ମୁଁ ବହୁତ ଭଲ ଅଛି, କିନ୍ତୁ ଟାଇଟେଲ୍ ଗାଇବା ବର୍ତ୍ତମାନ ମେଲୋଡ଼ି ଆଉ ଆମ ଭଜନ ଏତେ ବଢ଼ିଯାଇଛି, ସବୁ ଗୀତ ଗାଇବାକୁ ପଡ଼ୁଛି।
ପ୍ରିୟ ସିଙ୍ଗର କିଏ? ଓଲିଉଡ଼ କଥା କହିବି।
ଉଦିତ ନାରାୟଣ।
ଉଦିତ ନାରାୟଣ।
ଉଦିତ ନାରାୟଣ ମଧ୍ୟ ଆସିକି ବଲିଉଡରୁ ଓଡ଼ିଶାରେ ଅନେକ ସାରା ଗୀତ ଗାଇଛନ୍ତି, ଆଉ ତାଙ୍କର ଜଣେ ଅବିକଳ ଆମ ଟିମ୍ରେ ଓମ କୁମାର
ଓମ କୁମାର ଅଛି। ମୋତେ ବି ଦେଖୁଥିଲା, ମୁଣ୍ଡ ହଉଥିଲା, କହିଲା ଭାଇ ତମ ଗୀତ ଶୁଣିବି, ଆସେ।
ଉଦିତ ନାରାୟଣଙ୍କ କୋଉ ଗୀତ ଫେଭରାଇଟ୍ ଆପଣଙ୍କର?
ସବୁ ଗୀତ, ଯୋଉ ଗୀତ।
ତନ୍ମଧ୍ୟରୁ ଯଥା?
ମୋର ତାଙ୍କର ପ୍ରଥମ ଗୀତ ହେଉଛି ପ୍ରଥମ ପ୍ରେମର ପ୍ରଥମ ଚିଠି।
ସେ ଗୀତର ଟିକେ ମୁଖଡ଼ା।
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ, ନୂଆ ଚଢ଼େଇର କଳ ଡେଣା, ନୂଆ ଚଢ଼େଇର କଳ ଡେଣା, ଉଡ଼ୁଛି ଅଳପ ପଡ଼ୁଛି ବେଶୀ।
ସୁନ୍ଦର ଭାଇ, ଜଣେ ସିଙ୍ଗର, ଜଣେ ଅଭିଜ୍ଞ ଗାୟକ କଳାକାର ହିସାବରେ ଉତ୍ତର ରଖିବା ପାଇଁ ଚାହିଁବେ, ଜଣେ ସିଙ୍ଗରର ସାଧନାର ତରିକା କେମିତି, ତାର ଭଏସର ଟିମ୍ବର ସେ କେତେ ମାନେ କସସ ରହିବା ଆବଶ୍ୟକ?
ଟିମ୍ବରଟା ତ ପଛ କଥା, ଜଣେ ସିଙ୍ଗର ହେବାକୁ ହେଲେ ଟିମ୍ବରଟା ନିହାତି ଦରକାର ପ୍ରଥମ। କିନ୍ତୁ ଗୋଟେ ସିଙ୍ଗର ହେବାକୁ ହେଲେ ନିହାତି ଗୁରୁ ଦରକାର ଏବଂ କ୍ଲାସିକାଲ ଶିଖିବା ଦରକାର, ନହେଲେ ଗୋଟେ ଭଲ ସିଙ୍ଗର ହେଇପାରିବନି। ଏଇଟା ମୋ ଅନୁଭୂତି କହୁଛି।
ଆପଣଙ୍କ ଗୁରୁ କିଏ?
ମୋର ଗୁରୁ ପ୍ରଥମ ନିହାର ରଞ୍ଜନ ପତି, ଅମରେଶ ଦାସ, ମଣ୍ଟୁ ସାର୍, ଏବଂ ଆମ ଲାଇନ୍ଟା ଥିଲା ଚେନ୍ନାଇ, ଆମର ଯେ ଭୀମସେନ ଯୋଶୀ, ଆମେ ତାଙ୍କ ଚେନ୍, ଆମର ଡାଇରେକ୍ଟ ଭୀମସେନ ଯୋଶୀଠୁ ଶିଖିବା।
ବର୍ତ୍ତମାନ ଆପଣଙ୍କ ବୟସ କେତେ?
ମୋତେ 50 ବର୍ଷ ହେଲାଣି।
50 ବର୍ଷ ବୟସରେ ମଧ୍ୟ ଆଜି ସେମିତି ସତେଜ ଅଛନ୍ତି, ୟାର ରାଜ କ'ଣ?
କିଛି ନାହିଁ, ନନଭେଜ୍, ମାନେ ବେଶୀ ମଟନ୍, ଚିକେନ୍, ମାଛ ଗୋଟେ କମ୍ ଖାଏ ଆଉ।
ଖାଆନ୍ତିନି ବିଲକୁଲ?
ଖାଏ କମ୍।
ଜଣେ ନ୍ୟୁ ସିଙ୍ଗର ଯେତେବେଳେ ଯାତ୍ରା ହଉ କିମ୍ବା ଇଭେଣ୍ଟ ହଉ କିମ୍ବା ଚଳଚ୍ଚିତ୍ର ହଉ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହି ପ୍ରେରଣା ଦେବେ?
ଆସନ୍ତୁ, ଯାତ୍ରା ଲାଇନ୍ ଆସନ୍ତୁ, କିନ୍ତୁ ସଙ୍ଗୀତକୁ ଶିଖିକି ଆସନ୍ତୁ। ଶିଖିକି ଆସିଲେ ଏଠି ଅସୁବିଧାରେ ପଡ଼ିବେନି। ଯେଉଁ ଡିରେକ୍ଟର ଆସିଲେ ସେ କେଉଁ ରାଗ କଲେ, କ'ଣ କଲେ, କେଉଁ ଗୀତ କଲେ ଉଠିବା ପାଇଁ ସୁବିଧା ହେବ, ତେଣୁ ତାଙ୍କୁ କ୍ୟାଚ୍ କରିବା ପାଇଁ ସୁବିଧା ହେବ, ଶିଖିକି ଆସନ୍ତୁ।
ତ କେଉଁ ମ୍ୟୁଜିକ୍ ଡିରେକ୍ଟରଙ୍କ ଗୀତକୁ ଆପଣ ଖୁବ୍ ଶୀଘ୍ର ରେସ୍ପଣ୍ଡ କରିପାରୁଥିଲେ? ଆପଣଙ୍କ ଯାତ୍ରାର ମ୍ୟୁଜିକ୍ ଡିରେକ୍ଟର କଥା କହୁଛି।
ବିକାଶ ଶୁକ୍ଳା। ତାଙ୍କର ମୁଁ ବିକାଶ ଶୁକ୍ଳା ପ୍ରାୟ ସବୁ ଗୀତ ଗାଇଛି, ଆଉ କିଛି ଗାଇଛି ଆମର ଏଖନ ସାର୍ଙ୍କର, ଆଉ ପାଲି ସାର୍ଙ୍କର ଗାଇଛି।
ବିକାଶ ସାର୍ ମ୍ୟାକ୍ସିମମ୍ ଗୀତ କରନ୍ତି।
କିନ୍ତୁ ମୁଁ ଆଉ ଅଲଗା ଡିରେକ୍ଟର ଆସିଲା ମୁଁ ପ୍ରାୟ ପଳେଇଥିଲି ଆଉ।
ବର୍ତ୍ତମାନ ସଙ୍ଗୀତ ପାଇଁ ଆପଣ କେତେ ସମୟ ଦିଅନ୍ତି?
ସଙ୍ଗୀତକୁ ବେଶୀ ସମୟ ଦେଇପାରୁନି, ଯେହେତୁ ପ୍ରଫେସନରେ ମୁଁ ଚାକିରି କରେନି। ସକାଳୁ କେଉଁଠି ପ୍ରୋଗ୍ରାମ୍ କରି ଶୋଇଥିବି, ଉଠିଲା ପରେ ଯାହା ମିଳେ ଟିକେ ସୁର ଫୁର ମିଶେଇକି, ଆଉ ଯେଉଁଠି ପ୍ରାୟ ଗାଇବାଟା ଚାଲିଛି ବୋଲି ଆମର ପ୍ରାକ୍ଟିସଟା ଅଛି, ଏଇଆ ଆଉ ସବୁବେଳେ ସବୁଦିନ ଗାଉଛୁ ଆଉ।
ବର୍ତ୍ତମାନ କଲେଜର ଆନୁଆଲ ଫଙ୍କସନ୍ କଥା କହିବା କିମ୍ବା ଯେକୌଣସି ଅକେଜନ୍ ହଉ କିମ୍ବା ଆମର ଷ୍ଟୁଡେଣ୍ଟ ମାନେ କେତେବେଳେ ଫରମାଇଶ କରନ୍ତି ଯେ ସାର୍ ଆପଣ ଆଜି ଏଇ ଗୀତ ଆମକୁ ଗାଇକି ଶୁଣାନ୍ତୁ?
ଆରେ ଖାଲି ଫରମାଇଶ କରନ୍ତିନି, ଆମ କଲେଜରେ ଯେତେ ମ୍ୟାଡ଼ାମ୍ ମାନେ ଅଛନ୍ତି, ଯେତେ ସାର୍ ମାନେ ଅଛନ୍ତି, ସମସ୍ତେ ମୋତେ ଗୋଟେ ଅଲଗା ତରିକାରେ ଦେଖନ୍ତି। ତାଙ୍କ ଆଗରେ ଗୀତ ବୋଲିବା, ହଁ, ଛୁଆଙ୍କ ଆଗରେ ଗୀତ ବୋଲିବା, ତାଙ୍କ ସାଙ୍ଗରେ ଛୁଆ ଭଳିଆ କି ଗୋଟେ ଏମିତି ଅଭିନୟ ସବୁବେଳେ ଚାଲିଛି।
ଗୋଟେ entertainer।
ଆମ କଲେଜ ମୋ ପାଇଁ ବହୁତ ବଢ଼ିଆ, ସମସ୍ତେ ମୋତେ ଭଲ ପାଆନ୍ତି। ସମସ୍ତ ଷ୍ଟାଫ୍ ମାନେ ମଧ୍ୟ ଗୋଟେ ମୁଁ ଅଭିନନ୍ଦନ ଜଣାଉଛି ଯେ ଏଇ ଆମ କୃଷ୍ଣା ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ।
ଯେଉଁମାନେ ଆଜି ଯାତ୍ରା ଦେଖିବା ପାଇଁ ଆସିଥିଲେ କିମ୍ବା ଯେଉଁମାନେ ଅଫସୋସ ଥିଲା ମୋ ଚ୍ୟାନେଲରେ ସ୍ପେଶାଲି ପୀତବାସ ଭାଇଙ୍କୁ, ମୋତେ ବହୁତ ବହୁତ କମେଣ୍ଟସ୍ ଆସିଥିଲା, ମୁଁ ବହୁତ କମେଣ୍ଟସ୍ ପଢ଼ିଛି ଯେ ଭାଇ ଆପଣ ଦୁଃଖ ଦେଇଗଲା ଦରଦ ବନ୍ଧୁ ସେଇ ସିଙ୍ଗରକୁ ଆପଣଙ୍କ ସାକ୍ଷାତକାର ମାଧ୍ୟମରେ ଆଣନ୍ତୁ। ମୁଁ ତ ଗୋଟେ ଅପରଚ୍ୟୁନିଟି କହିବି, କାରଣ ଏ ଗୋଟେ ଗୋଲ୍ଡେନ୍ ମୋମେଣ୍ଟ ମୋ ପାଇଁ ଥିଲା। ତ କ'ଣ କହିବା ପାଇଁ ଆପଣ ଚାହିଁବେ ଯେଉଁମାନେ ଅପେକ୍ଷା କରିଥିଲେ ଆପଣଙ୍କ ସେଇ ପ୍ରଶଂସକ ଶୁଭେଚ୍ଛୁମାନଙ୍କୁ?
ଧନ୍ୟବାଦ ଦେବେ ସେମାନଙ୍କୁ ଯେ ମୁଁ ଆଉ ତତେ ମାନେ ମୋତେ ସେମାନେ କହୁଛନ୍ତି ଯେ ଆସିକି ଆପଣଙ୍କ ପାଖରେ, ସେମାନଙ୍କୁ ମୋର ଅଭିନନ୍ଦନ। ଏବଂ ଆଜି ମଧ୍ୟ ଆପଣଙ୍କର କଥା କୃଷ୍ଣା ଭାଇ ରଖିଛନ୍ତି, ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ମୁଁ ଆପଣମାନଙ୍କୁ କିଛି ବାର୍ତ୍ତା ଦେଇପାରିବି।
ବର୍ତ୍ତମାନ ଯିବା ଆମେ ଟିକେ ଧୀରେ ଧୀରେ ଚାଲ ଗୋରି ଗୀତର ଟିକେ ମୁଖା।
ଏଇଟା ଆମର ପ୍ରଥମ ଟାଇଟଲ୍।
ଠିକ୍ ଅଛି।
ସୁନାର ଲେଖନୀ ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ, ଭାଗ୍ୟ ତ ବଦଳେ ଅଧା ବାଟରେ, ଫୁଲ ବଦଳରେ ଏଠି ପଥର ପଡ଼େ, ସବୁ ସହି ସହି ତୁ ଚାଲେ ରେ, ଧୀରେ ଧୀରେ ଚାଲେ ଗୋରି, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲେ ଗୋରି, ଧୀରେ ଧୀରେ ଚାଲ।
ଯାଅ, ଧନ୍ୟବାଦ ଭାଇ। ସେଇ ସମୟରେ ସିଙ୍ଗର କିଏ କିଏ ଆପଣଙ୍କ ସହିତ କାମ କରୁଥିଲେ?
ମୋ ସାଙ୍ଗରେ ଥିଲେ ପ୍ରଦୀପ ଭାଇ ଥିଲେ, ଯେ ଫିମେଲ୍ କଣ୍ଠରେ ଗାଉଥିଲେ ପ୍ରଦୀପ ଭାଇ।
Male female?
Male female. ବିକାଶ, ମାନସୀ ଥିଲା, ବୀଣା ଥିଲା, ଏମିତି ସବୁ ଥିଲା।
4-5 ଜଣ ସିଙ୍ଗର। ତ ସିଙ୍ଗରଙ୍କ ଭିତରେ ଯଦି ଆପଣଙ୍କ ଗୀତ ହିଟ୍ ହେଲା, ଅନ୍ୟ ଜଣେ ସିଙ୍ଗର ସେ ନିଜକୁ ମାନେ କମ୍ପିଟେଟର ବୋଲି ଭାବୁଥିଲେ କି?
ହଁ, ନ ଭାବିଲେ ଗାଇପାରିବନି।
ସେଟା ଦରକାର। ମୁଁ ବି ଭାବେ।
ନିହାତି ଜଣେ ସିଙ୍ଗର ଜଣକୁ କମ୍ପ୍ୟୁଟର ଭାବିବା ଆବଶ୍ୟକ।
କମ୍ପିଟିଟର ଭାବନ୍ତୁ, କିନ୍ତୁ ଜେଲସ୍ ହୁଅନ୍ତୁ।
ଜେଲସ୍, ରାଇଟ୍, ଗୋଟେ ସୁନ୍ଦର suggestion।
କମ୍ପିଟିଟର ହୁଅନ୍ତୁ ଯେ ମୁଁ ତାଠୁ ଭଲ ଗାଇବା ପାଇଁ ଚାହୁଁଛି, କିନ୍ତୁ ତାର କିଛି ମୋ ପାଇଁ ତାର କିଛି କ୍ଷତି ନ ହଉ। ସିଏ ଉଠିଲା ବୋଲି ମୁଁ ତାକୁ ଈର୍ଷା କରିବି, ସେମିତି ଜିନିଷ ହେଲେ ଭାରି ଅସୁବିଧା ହେବ। ଆପଣ ମାନେ ଭଗବାନ ଜମା ଆପଣଙ୍କୁ ଉପରକୁ ନେଇପାରିବେନି। ଜେଲସ୍ ଛାଡ଼ନ୍ତୁ।
କହନ୍ତି କେହି କେହି, ବିନା ପ୍ରତିଦ୍ୱନ୍ଦ୍ୱୀରେ ପ୍ରତିଯୋଗିତାର ମାନେ କିଛି ନଥାଏ। ଏ କଥାକୁ ଆପଣ କେମିତି ଗ୍ରହଣ କରନ୍ତି?
ଏକଦମ ଆପଣଙ୍କ କଥା ଠିକ୍। ପ୍ରତିଯୋଗିତା ନାହିଁ ମାନେ ଆପଣ ଉପରକୁ ଯାଇପାରିବେନି।
ଆପଣ ଯେଉଁ କିଛି ବର୍ଷ ଯାତ୍ରାରେ ଗୀତ ଗାଇଲେ, ଆପଣ ସକ୍ସେସ୍ ପାଇଲେ ବୋଲି ଅନୁଭବ କରୁଛନ୍ତି କି?
ଆଉ ଅନୁଭବ କରିବାର ଅଛି, ମୁଁ 100% କହିଦେବି ଯେ ମୁଁ ଯେଉଁ ଗୀତ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁ ଦେଖିଛି, ମୋତେ ଆପଣମାନେ ପାଇଛନ୍ତି। ଆଉ ଦରଦୀ ବନ୍ଧୁ ଗାଇଲା ପରେ ଯାତ୍ରାକୁ ଆଉ କ'ଣ ଭୁଲି ହେବ?
ପୁଣି ଥରେ ସେଭଳି କିଛି ଦମଦାର ଗୀତ ସଙ୍ଗୀତ ପ୍ରେମୀମାନେ ଶୁଣିବାର ସୁଯୋଗ ପାଇବେ କି ଇନ୍ ଫ୍ୟୁଚର?
100% ପାଇବେ। ବହୁତ କଥା ବର୍ତ୍ତମାନ ଟାଇଟଲ୍ ସବୁ ମୋତେ ମିଳୁଛି ଗାଇବା ପାଇଁ। ଯେମିତି କଳିଙ୍ଗର ଗାଇଲି ଗୋଟେ, ଆପଣ ତାକୁ ଛାଡ଼ୁଛନ୍ତି ଆପଣଙ୍କ ଚ୍ୟାନେଲରେ।
ପ୍ରଥମେ ମୁଁ ଟେଲିକାଷ୍ଟ।
କାନ୍ଦେ ନା ରେ, କାନ୍ଦେ ନା ରେ ବାଇଆ ମନ, କାନ୍ଦେ ନା ରେ, କାନ୍ଦେ ନା ରେ ବାଇଆ ମନ। ଏଇ ଚ୍ୟାନେଲର ଗୀତ, ଏଇ ଚ୍ୟାନେଲରେ ଏଇ ଗୀତ ପଡ଼ିଛି। କୃଷ୍ଣା ଭାଇ ଆମର।
ପ୍ରଥମେ ଗୀତ ଯେତେବେଳେ ଭାଇଙ୍କ ଷ୍ଟୁଡ଼ିଓ ରେକର୍ଡ଼ିଂ ହେଲା, ନାଟ୍ୟକାର ଡକ୍ଟର ଦୀପକ ଜେନା ସାର୍ ଫୋନ୍ ମାଧ୍ୟମରେ କହିଥିଲେ, ପୀତବାସ ଭାଇ ଗୀତଟି ଗାଇଛନ୍ତି ଆଉ ଟିକେ ଅପଲୋଡ଼ କର ଭିଡ଼ିଓ। ମୋତେ ବହୁତ ଖୁସି ଲାଗିଲା।
ଫାଷ୍ଟ ଚ୍ୟାନେଲ ମୁଁ ଫାଷ୍ଟ ଦେଖିକି ପୁଣି କୃଷ୍ଣା ଭାଇ ପକେଇଛନ୍ତି ଏବଂ ତାକୁ ସବସ୍କ୍ରାଇବ୍ କରିଥିଲି। ବଢ଼ିଆ କଥା, ବଢ଼ିଆ ଭାବରେ ଲେଖିଛ, ବଢ଼ିଆ ଭାବରେ ଲେଖିଥିଲି।
ନାଇଁ, ଭଲ ଲାଗୁଛି। ଆଉ ମୁଁ ମଧ୍ୟ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଭାଇ। ଖୁସି ଲାଗିଲା ମୋତେ। ସ୍ପେଶାଲି ମୁଁ ନିଜ ମନର କଥା କହିବି, କାରଣ ଗୀତ ମୋ ମୋବାଇଲ ରିଙ୍ଗଟୋନ୍ ବୋଧେ 3 ବର୍ଷ 4 ବର୍ଷ ଥିଲା ପରଦେଶୀ ମେଘ ପରି। ପ୍ରାୟ ରଖନ୍ତି ସମସ୍ତେ ସଙ୍ଗୀତ ପ୍ରେମୀମାନେ। ଏବେ ମଧ୍ୟ ଆମେ ଶୁଣିବାକୁ ସୁଯୋଗ ପାଉଛୁ, ଯାହାକି ମୁଁ ଆଜି ଷ୍ଟେଜ୍ରେ ମଧ୍ୟ ଆପଣଙ୍କୁ ଇନଭାଇଟ୍ କରିବା ପୂର୍ବରୁ ସେଇ ଗୀତର ଡେଜିଗ୍ନେସନ୍ ମଧ୍ୟ ଦେଉଥିଲି। ତ ବହୁତ ଖୁସି ଲାଗିଲା ଆଜିର ମୂଲ୍ୟବାନ ସମୟ ପାଇଁ, ମୂଲ୍ୟବାନ ମତାମତ ପାଇଁ। ସର୍ବପରିଶେଷରେ ଯାତ୍ରା ପ୍ରେମୀ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ସେଇ ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ରୂପୀ ଦେବତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଏଇଟା ଗୋଟେ ବଡ଼ କୋଶ୍ଚିନ୍ ପଚାରିଦେଲ। ସେମାନେ ତ ଆମ ଭଗବାନ, ତେଣୁ ସେମାନେ ଏମିତି ଆପଣମାନଙ୍କୁ ଭଲ ପାଉଥାନ୍ତୁ, ଆମେ ଆପଣଙ୍କୁ ଏମିତି ଭଲ ଭଲ ଗୀତ ଦେଉଥାଉ। ଜୟ ଜଗନ୍ନାଥ।
ଆପଣ ମଧ୍ୟ ଦୀର୍ଘାୟୁ ହୁଅନ୍ତୁ, ବଡ଼ ଠାକୁର ଶ୍ରୀ ଜଗନ୍ନାଥ କରନ୍ତୁ ଆପଣ ସବୁବେଳେ ତାଜା ରୁହନ୍ତୁ, ସତେଜ ରୁହନ୍ତୁ। ଆଉ ନୂଆ ନୂଆ ଗୀତ ମାଧ୍ୟମରେ ଆପଣ ଯାତ୍ରାକୁ ନ ଆସିଲେ ନାହିଁ, ଏମିତି ଷ୍ଟୁଡ଼ିଓରେ ଗୀତ ଗାଇକି ଯାତ୍ରାର ଯେକୌଣସି ନାଟକର ଯେକୌଣସି ଅନୁଷ୍ଠାନର ଟାଇଟଲ୍ ଟ୍ରାକ୍ ଆପଣ ପ୍ରେଜେଣ୍ଟ କରନ୍ତୁ। ଠିକ୍ ଅଛି। ବହୁତ ସିନ୍ଦୁର କହିବ ସ୍ୱାମୀ କାହାର ଗୀତ, ସେ ଗୀତ ମଧ୍ୟ ସମସ୍ତ ଚର୍ଚ୍ଚାର ବିଷୟ ଥିଲା ସମସ୍ତଙ୍କ ପାଖରେ।
ଗାଇବାକୁ ପଡ଼ିବ।
ନିହାତି ଭାବରେ।
ବେଦୀରେ ବସିଲୁ, କଉଡ଼ି ଖେଳିଲୁ, ପିନ୍ଧିଲୁ ତୁ ଗଇଠାଳ। ଶୁଭ ସାହନାଇ ଅଶୁଭ ହୋଇଲା, ଛିଡ଼ିଗଲା ଫୁଲ ଡୋର। ସବାରି କାନ୍ଦୁଛି, ଓଢ଼ଣୀ କାନ୍ଦୁଛି, ସବାରି କାନ୍ଦୁଛି, ଓଢ଼ଣୀ କାନ୍ଦୁଛି, କାନ୍ଦେ ଶଙ୍ଖା ଶାଢ଼ୀ ତୋର। ସିନ୍ଦୁର କହିବ ସ୍ୱାମୀ କାହାର, ସିନ୍ଦୁର କହିବ ସ୍ୱାମୀ କାହାର।
ବହୁତ ସୁନ୍ଦର ଗୀତ। ଆଉ ମାନେ ଏତେ ଦିନ ବ୍ୟବଧାନ, ଡିଷ୍ଟାନ୍ସ ହେଲା ପରେ ବି ଗୀତର ଲିରିକ୍ସ ମନେ ପକେଇକି, ତାପରେ ପୁଣି ଗୋଟେ ନୋଟ୍ ଟିକେ ଖସିବ, ପୁରା ସୁର ତାଳ ଅଛି ନା ଗୀତ କଥା। ସଙ୍ଗୀତ ସବୁଠୁ ବଡ଼ କଷ୍ଟ ହେଉଛି ସଙ୍ଗୀତ। ଡାଇଲଗ ମଡୁଲେସନ ବଦଳିଗଲେ ଚଳିବ, କିନ୍ତୁ ସଙ୍ଗୀତ ନୋଟ୍ ଖସିଲା ପରେ ସୁର ଭଲ ଲାଗିବ।
ନାଇଁ, ସୁର ନହେଲେ ସଙ୍ଗୀତ ନାହିଁ।
ଯାଅ, ବର୍ତ୍ତମାନ ଭାଇ ଗୀତ ପାଇଁ କେମିତି କ'ଣ ସମୟ ଦଉଛ? ରିହାଜ କିଛି?
ରିଆଜ ମାନେ ମୋର ଗୋଟେ ଟ୍ୟୁସନ୍ ଅଛି, କ୍ଲାସିକାଲ ଟ୍ୟୁସନ୍, ତାକୁ କରେ। ବେଳେବେଳେ ସମୟ ପାଇଲେ ମୁଁ ଯାଇକି ସାର୍ ପାଖରେ ବସେ, କ'ଣ ରାଗ ଚାଲିଛି, କ'ଣ ଶିଖା ହେଉଛି, ମୁଁ ସବୁ ଶିଖି ତାକୁ ଟିକେ ମାଇଣ୍ଡରେ ନେଇ ଆସେ।
କେତେବେଳେ ଗାଡ଼ିରେ ଜର୍ଣ୍ଣି କରୁଥିବା ସମୟରେ କିମ୍ବା ଗାଧୋଇବା ସମୟରେ କି କ୍ରିକେଟ ଖେଳ କି ଯାହା କିଛି ମଜାମସ୍ତି ସମୟରେ ଏମିତି ଗୁନଗୁନେଇବା ଗୀତ କେମିତି କଣ?
ନହେଲେ ହବ କ'ଣ, ସେଟା ସମସ୍ତଙ୍କର ଅଛି, ମୋର ହେଉଥିବ। ଆମ ଗୀତ ଚଲା ବାଟରେ ଆମେ ପ୍ରାକ୍ଟିସ୍ କରୁ ଗୀତ ସମୟ ଅଭାବରୁ।
ଆଜି ବନ୍ଧୁମାନେ ମଧ୍ୟ ସମସ୍ତେ ମାନେ ଯେତେବେଳେ ଭାଇଙ୍କ ଇଣ୍ଟରଭ୍ୟୁ ଚାଲିଥିଲା, ସବୁ ଭାଇମାନେ ଗୀତ ମଧ୍ୟ ଗାଉଥିଲେ। ଆଉ ସ୍ପେଶାଲି ମୋର ଜଣେ ୱେଲ୍ ୱିଶର, ସେ ଭାଇ ତ ମାନେ ପ୍ରତି ଗୀତ ଭାଇ କୋଉ ମସିହାରେ ଆସିଥିଲେ, ଭାଇଙ୍କୁ ଦେଖା ହେଇଥିଲା, ଏଇ ସବୁ କଥା।
କଥା ସେ କହିଦେଉଛି ମୋର।
ହଁ, ମାନେ ସବୁ ପୁରୁଣା କଥା ସବୁ କହୁଛନ୍ତି ଭାଇ। ତ ଭାଇ, ଆପଣଙ୍କ ନାଁ କହିଲେ?
ଶରତ ଦଳାଇ।
ଏଇ ଜାଗା?
ଆଜ୍ଞା, ରାଜରପୁରୀ ବଜାର।
ଲକ୍ଷ୍ମୀ ପ୍ରସାଦ ପାଖରେ?
ଆଜ୍ଞା, ବଜାର ଉପରେ, ରାଜରପୁରୀ ବଜାର ଉପରେ।
ଗଦଳା ନା?
ଆଜ୍ଞା, ମୁଁ କହୁଛି ଆପଣଙ୍କର ଯେଉଁ ନାଟକ ଥିଲା ମୁଦ୍ରା ରାକ୍ଷସ ଆଉ ଜଙ୍ଗଲ ଦେଶୀ ବୀରାପନ ଆଉ ସିନ୍ଦୁର କହିବେ ସ୍ୱାମୀଙ୍କର, ସେ
ସବୁ ପୁରୁଣା ସେଇ ସମୟର ଗୀତ, ସବୁ ଗୀତ ଯାହା ହଉ ଆଜି ମଧ୍ୟ ଆପଣମାନେ ମଧ୍ୟ ମନେ ରଖୁଛନ୍ତି। ଏମିତି ସବୁବେଳେ କଳାକାରଙ୍କୁ ଭଲ ପାଉଥାନ୍ତୁ ଭାଇ।
ଆପଣଙ୍କ ମନେ ଅଛି, ଆପଣଙ୍କ ମନେ ଅଛି, ଆଜ୍ଞା, ମନେ ଅଛି।
ଠିକ ଅଛି, ଠିକ ଅଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।